ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ଏବେ ଆସି ପହଞ୍ଚିଛି ଗଭର୍ଣ୍ଣମେଣ୍ଟ ITI ଭୁବନେଶ୍ୱରରେ। ଯେଉଁ ପିଲାମାନେ 2020ରୁ 2022 ଭିତରେ ITI କରୁଥିଲେ, ସେଇ ପିଲାମାନେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଜାଣିଥିବେ, ITI ପିଲାଙ୍କର ଫାଇନାଲ୍ ଏକ୍ଜାମ୍ ଥିଲା ଅଗଷ୍ଟ ମାସ। ତାଙ୍କର ରେଜଲ୍ଟ ମଧ୍ୟ ବାହାରି ଯାଇଛି ଏବଂ ଯେଉଁ ଏକ୍ଜାମ୍ଟେ ଥିଲା, ସେ ଏକ୍ଜାମ୍ର ନାମ All India Trade Test, AITT। ତ ଏଥିରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କର ତ ରେଜଲ୍ଟ ବାହାରି ଯାଇଛି। ବଟ୍ ଏଥିରେ ଯେଉଁମାନେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ରହିଛନ୍ତି, ଅର୍ଥାତ୍ ଅଲ୍ ଇଣ୍ଡିଆ ର୍ୟାଙ୍କରେ 1, 2, 3ରେ ରହିଛନ୍ତି, ସେଇ ପିଲାମାନଙ୍କର ରେଜଲ୍ଟ ମଧ୍ୟ DGTରୁ ପବ୍ଲିଶ ହେଇଯାଇଛି, ତାଙ୍କର ଆଇଡେଣ୍ଟିଟି ସହ ବାହାରିଛି। ବଟ୍ ଏଥିରେ ଯେଉଁ ପିଲାମାନେ ସକ୍ସେସ୍ ହେଇଛନ୍ତି, ତାଙ୍କ ଭିତରୁ ଆମ ଓଡ଼ିଶାରେ କିଛି ପିଲା ରହିଛନ୍ତି ଏବଂ ଓଡ଼ିଶାରେ ଯେତେ ପିଲା ରହିଛନ୍ତି, ତାଙ୍କ ଭିତରୁ ଭୁବନେଶ୍ୱର ITIରେ ବହୁତ ଜଣ ପିଲା ଅଲ୍ ଇଣ୍ଡିଆ ର୍ୟାଙ୍କ ପାଇଛନ୍ତି। ତ ଏଇ ଭୁବନେଶ୍ୱର ITIରେ ଯେଉଁମାନେ ଅଲ୍ ଇଣ୍ଡିଆ ର୍ୟାଙ୍କ ପାଇଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ ସେମାନେ କେଉଁ ଟ୍ରେଡ଼୍ରେ ଏବଂ କ'ଣ ସେମାନେ ର୍ୟାଙ୍କ ପାଇଛନ୍ତି, ତା ସହିତ ତାଙ୍କର ଯେଉଁ ସକ୍ସେସ୍ ହେଇଛନ୍ତି ଏତେ ବଡ଼ ପୋଜିସନ୍ରେ, ଆମେ ସେଇଟା ମଧ୍ୟ ତାଙ୍କ ପାଖରୁ ଶୁଣିବା। IoT smart health care. ତ ଏଇ ସ୍ମାର୍ଟ ହେଲ୍ଥ କେୟାର ମାନେ ପିଲାମାନେ ଜାଣିପାରୁଥିବ, ହେଲ୍ଥ କେୟାର ମାନେ ସେଟା ଆମେ ସାଧାରଣତଃ ଜାଣିଥିବା ଗୋଟେ ହସ୍ପିଟାଲ ବିଷୟରେ ବା ଯେବେ ହସ୍ପିଟାଲରେ ଯେତେବେଳେ ଆମେ ହେଲ୍ଥ କେୟାର ପାଇଁ ଯାଉଛୁ, ସେଇ ବିଷୟରେ ହେଲ୍ଥ କେୟାର ମାନେ ଏଇ ଗୋଟେ ଡିପାର୍ଟମେଣ୍ଟର ଆସିଯାଉଛି। ତ ଗୋଟେ ITIରେ କ'ଣ ଏମିତି ରହିଥାଏ? ଆମେ ଜାଣିଛୁ, ଗୋଟେ ପିଲା ଯଦି ମେଡ଼ିକାଲ ପାଇଁ ବା ହସ୍ପିଟାଲ ପାଇଁ ସେ ଜବ୍ ପାଇଁ ଯାଉଛି, ସେଠି ନିଶ୍ଚୟ ସେ MBBS କରିଥିବ ବା PG କରିଥିବେ ମେଡ଼ିକାଲ ଉପରେ, କିମ୍ବା ସେ ନର୍ସିଂ କରିଥିବ ବା ମେଡ଼ିକାଲ ଆଟେଣ୍ଡାଣ୍ଟ ଯେକୌଣସି କୋର୍ସ କରିଥିବ। କିନ୍ତୁ ITରେ ମାନେ ITIରେ ଏମିତି କ'ଣ ଟ୍ରେଡ଼୍ ରହିଛି, ଯେଉଁଟାକି ସେ ହସ୍ପିଟାଲରେ ଜବ୍ ମଧ୍ୟ କରିପାରିବେ, ତା ସହିତ ବିଭିନ୍ନ କିଛି ନା କିଛି ଯେଉଁ ଆମର ରହୁଛି ହେଲ୍ଥ କେୟାର ଉପରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ, ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ କ'ଣ ସେମାନେ ନିଜେ କରିପାରିବେ କି ନାହିଁ, ନିଜେ ଅପରେଟିଂ କରିପାରିବେ କି ନାହିଁ, ସେଇଟା ମଧ୍ୟ ଡିଟେଲ୍ସ ITIରେ ଶିଖାଯାଉଛି। ମୁଁ ସେଇଟା ଦେଖିଥିଲି। ବଟ୍ ଏବେ ଆମେ ଦେଖିବା, ଯେଉଁ ଭଉଣୀ ମୋ ପାଖରେ ରହିଛନ୍ତି, ସେଇ ଭଉଣୀଙ୍କ ପାଖରୁ ଜାଣିବା। ଆଉ ଗୋଟେ ସେଇ ଭଉଣୀ ବିଷୟରେ ମୁଁ ଯେତିକିଟା ଜାଣିଛି, ମୁଁ ସେତିକି କହିଦେଉଛି। ଏ ଭଉଣୀ ରହିଛନ୍ତି All India rank 1, All India rank 1। All India rank ମାନେ ବୁଝିପାରୁଥିବେ ପିଲାମାନେ, ଅଲ୍ ଇଣ୍ଡିଆରେ ଯେତେ ITI ରହିଛି, ତା ଭିତରୁ IoT ଟ୍ରେଡ଼୍ରେ ଯେତେ ଷ୍ଟୁଡେଣ୍ଟ ରହିଛନ୍ତି, ସେଥିରେ ଗାର୍ଲସମାନଙ୍କ ଭିତରୁ ର୍ୟାଙ୍କ 1। ଏଟା ଭୁବନେଶ୍ୱର ITIର ଷ୍ଟୁଡେଣ୍ଟ। ଭୁବନେଶ୍ୱର ITIରୁ ସେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ସିଲେକ୍ଟ ହେଇଛନ୍ତି। ଏଟା ହେଉଛି ଆମ ଓଡ଼ିଶା ପାଇଁ ଯେତିକି ଗର୍ବ, ସେତିକି ଭୁବନେଶ୍ୱର ITI ପାଇଁ ମଧ୍ୟ ତାଠାରୁ ଆହୁରି ବେଶୀ ଗର୍ବ। ତ ଆସନ୍ତୁ, ଆମେ ଏଇ ଭଉଣୀ ପାଖରୁ ଜାଣିନେବା ଡିଟେଲ୍ସ। ଆଚ୍ଛା, ଏଇ IoT ବିଷୟରେ ଯେମିତି ଆମର ବହୁତ ଭିଉଅର୍ ଅଛନ୍ତି, ସେମାନଙ୍କର କ୍ୱେଶ୍ଚନ୍ ରହିଥାଏ ଏଇ ଚ୍ୟାନେଲ୍ ଉପରେ ଯେ IoT କ'ଣ, ସେଟା ଜାଣିବା ପାଇଁ ଚାହୁଁଛନ୍ତି। IoTର ମୁଁ ବୁଝେଇଛି, ବଟ୍ ଯଦି ଗୋଟେ ଯେ ପିଲା ସକ୍ସେସ୍ ହେଇଛି, ଏତେ ବଡ଼ ପୋଜିସନ୍ରେ ଆସି ପହଞ୍ଚି ପାରିଛି, ଅଲ୍ ଇଣ୍ଡିଆ ର୍ୟାଙ୍କ ଗାର୍ଲସମାନଙ୍କ ଭିତରେ 1, ତ ଏଇଟା ବହୁତ ବଡ଼ କଥା। ତ ଅଲ୍ ଇଣ୍ଡିଆ 1 ର୍ୟାଙ୍କରେ ଯେ ପିଲା ରହିଛି, ସେ ପିଲା ପାଖରୁ ଯେତେବେଳେ ଅନ୍ୟ ପିଲାମାନେ ଜାଣିବେ, ନିଶ୍ଚୟ ଏଇ ଟ୍ରେଡ଼ଟାକୁ ସେମାନେ ହୃଦୟଙ୍ଗମ କରିପାରିବେ ବା ଆସିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଉ ଗୋଟେ ଆମ ମୁଁ ଯେଉଁଟା କହିବା ପାଇଁ ଭୁଲିଗଲି, ଯେଉଁଟା ମୋର ଫାଷ୍ଟ କହିବାର ଥିଲା, ସେଇଟା ମୁଁ କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିନି। ଆମ ଚ୍ୟାନେଲ୍ ତରଫରୁ କଂଗ୍ରାଚୁଲେସନ୍, ଏତେ ବଡ଼ ର୍ୟାଙ୍କ ପାଇଁ ପୁରା କଂଗ୍ରାଚୁଲେସନ୍। ଆସନ୍ତୁ, ଏବେ ଏଇ ପିଲା ପାଖରୁ ଆମେ ଜାଣିନେବା। ଯେଉଁ ପିଲାମାନେ ବର୍ତ୍ତମାନ ଦେଖାଉଛନ୍ତି ଏଠି, ଶୁଣି ନିଅନ୍ତୁ ଆମର ଏଇ ଭଉଣୀ ପାଖରୁ ପୁରା ତାର ଡିଟେଲ୍ସ। ଏ ପିଲାର ନାମ କ'ଣ, କେଉଁଠୁ ଘର, ଆମେ ସେଟା ଜାଣିବା। ତା ସହିତ ସେ କେମିତି ସକ୍ସେସ୍ ହେଲେ ସେଟା ମଧ୍ୟ ଜାଣିବା ଏବଂ ଫ୍ୟୁଚର୍ ପ୍ଲାନ୍ କ'ଣ ଏବଂ କ'ଣ କ'ଣ ରହିଛି, ଆମେ ପୁରା ଡିଟେଲ୍ସ ଜାଣିବା। ଗୋଟେ ମିନିଟ୍।
ହ୍ୟାଲୋ, ମୋ ନାଁ ଶୀତଲ ବାଉଣ୍ଡା। ମୋ ଟ୍ରେଡ଼୍ ନାଁ ହେଉଛି IoT Smart Health Care. Government ITI ଭୁବନେଶ୍ୱରରେ ମୁଁ ପାଠ ପଢ଼ୁଥିଲି। 2021ରେ ମୁଁ ଆଡ଼ମିସନ୍ କରିଥିଲି ଆଉ 2022ରେ ମୁଁ ଏକ୍ଜାମ୍ ଦେଇଥିଲି ଅଲ୍ ଇଣ୍ଡିଆ ଟ୍ରେଡ଼୍ ଟେଷ୍ଟରେ ଆଉ ସେଥିରେ ମୁଁ ଟପ୍ କରିଛି। ଝିଅ ପିଲାଙ୍କ ଭିତରେ ମୋ ର୍ୟାଙ୍କ 1 ରହିଛି।
ଏଇ ଯେଉଁ ଟ୍ରେଡ଼ଟା କରୁଛନ୍ତି, ଏଇ ଟ୍ରେଡ଼ର ଫ୍ୟୁଚରଟା କ'ଣ ଆଉ କ୍ୟାମ୍ପସ୍ କିଛି ଏଠି ଆସିଛି କି ନାହିଁ ଏବଂ ଯେଉଁ ପିଲାମାନେ IoT ଟ୍ରେଡ଼ଟା ଯେଉଁ ହେଲ୍ଥ କେୟାର କରିବେ, ତାଙ୍କର ଫ୍ୟୁଚର କ'ଣ, ଆଉ ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା IoT କ'ଣ ଜାଣିନାହାନ୍ତି, ତାଙ୍କୁ ଟିକେ IoT ବିଷୟରେ ଯଦି କହିଦିଅନ୍ତେ, ତାହେଲେ ଯେଉଁ ପିଲାମାନେ ଆସିବା ପାଇଁ ଚାହୁଁଛନ୍ତି ବା ଜାଣିନାହାନ୍ତି, ସେମାନେ ମଧ୍ୟ ଆସିବା ପାଇଁ ଆଗ୍ରହ ହେବେ।
IoT trade ହେଉଛି ଆମେ ସବୁ ଇଣ୍ଟରନେଟ୍ ଉପରେ କାମ କରୁଛୁ, ମାନେ ୱାଇଫାଇକୁ ଆମେ କେମିତି ଇଣ୍ଟରନେଟ୍ ଆଡ଼୍ କରିପାରିବା। ଆଉ ମାନେ IoT ନେବାକୁ ମୁଁ ସମସ୍ତଙ୍କୁ କହିବି, କାହିଁକି ବହୁତ ପିଲା IoT ବିଷୟରେ ଜାଣିନାହାନ୍ତି IoT କ'ଣ। ତ ମୁଁ ଚାହିଁବି IoT admission କରନ୍ତୁ, IoT health କେୟାରରେ ବି ଜଏନ୍ କରନ୍ତୁ ଆଉ ମୋ ଭଳିଆ ନେକ୍ସଟ ଟପର୍ ହେଇକି ବାହାରନ୍ତୁ। ଆଉ ସମସ୍ତଙ୍କୁ କହିବି IoT join କରନ୍ତୁ।
ଏଇ ହେଲ୍ଥ କେୟାରରେ କିଛି ଏଠି ପ୍ରୋଜେକ୍ଟ ରହିଛି କି, ଯଦି ପିଲାମାନେ ଜାଣିପାରିବେ ଯେ ହେଲ୍ଥ କେୟାର କ'ଣ ରହିଛି, ତ ସେଇଟାକୁ ଟିକେ କେମିତି ଯଦି ଦେଖେଇ ପାରିବ କ'ଣ କ'ଣ ହେଲ୍ଥ କେୟାରରେ ରହିଛି? କାରଣ ସେମାନେ ହେଲ୍ଥ କେୟାର ଶୁଣୁଛନ୍ତି, ବଟ୍ ହେଲ୍ଥ କେୟାର ଯଦି କିଛି ପ୍ରୋଜେକ୍ଟ ଦେଖିବେ, ତାହେଲେ ସେଇ ପିଲାମାନେ ମଧ୍ୟ ଆଗ୍ରହ ହେବେ ହେଲ୍ଥ କେୟାର ନେବା ପାଇଁ।
ହଁ, ହେଲ୍ଥ କେୟାର ପ୍ରୋଜେକ୍ଟ ଅଛି। ଯେମିତି ଆମେ ଏ ରୋବୋଟ୍ ବନେଇଛୁ, ଏ ରୋବୋଟ୍ର ନାଁ ହେଉଛି ସର୍ଭିସ୍ ରୋବୋଟ୍ ବୋଲି। ଏଇଟା ଆମେ କରୋନା ଦ୍ୱାରା ବନେଇଥିଲେ। କରୋନା ଟାଇମ୍ରେ ଡକ୍ଟରମାନେ ଯାଉନଥିଲେ ପେସେଣ୍ଟ ପାଖକୁ, ଧରୁନଥିଲେ, ତ ଆମର ଏଇ ରୋବୋଟ୍ ଦ୍ୱାରା ସବୁ କାମ ହେଉଥିଲା। ତ ଏଇଟା ହେଲ୍ଥ କେୟାର ରୋବୋଟ୍ ଆମେ କହିପାରିବା, ଯାହାର ନାଁ ହେଉଛି ସର୍ଭିସ୍ ରୋବୋଟ୍। ସେ ସବୁ ସର୍ଭିସ୍ ଦେଉଥିଲା, ପେସେଣ୍ଟ ପାଖକୁ ଯାଇକି ମେଡ଼ିସିନ ପହଞ୍ଚେଇ ଦେଉଥିଲା, ଯାହା ନିଡ଼୍ ଥିଲା ସେ ସବୁ କରୁଥିଲା। ଡକ୍ଟର ଯାହା ବି ଇନଷ୍ଟ୍ରକ୍ସନ୍ ଦେବେ, ସେ ସେଇଟା କରିପାରିବ। ଆଉ ଆମର ଏଇଠି ପ୍ରାକ୍ଟିକାଲ ହୁଏ। ଯେମିତି ଆମର ଏଇଟା ରହୁଛି ରେସ୍ପିରେସନ୍ ରେଟ୍। ଗୋଟେ ମିନିଟ୍ରେ ଗୋଟେ ଲୋକ କେତେ ଥର ନିଶ୍ୱାସ ନେଉଛି ଆମେ ଜାଣିନେ। ତ ୟା ଦ୍ୱାରା ଆମେ ଜାଣିପାରିବା କି ଗୋଟେ ମିନିଟ୍ରେ ଗୋଟେ ଲୋକ କେତେ ଥର ନିଶ୍ୱାସ ନେଉଛି। ତ ଏଇଠି ସେଇଟା ଦେଖେଇବ। ୟାର ନାଁ ହେଉଛି ରେସ୍ପିରେସନ୍ ରେଟ୍ ମନିଟର। ସେମିତି ECG ଅଛି ଆମର, ମାୟୋଗ୍ରାଫ ଅଛି। ସବୁ ପ୍ରାକ୍ଟିକାଲ ଆମେ ଏଠି କରୁ। ଆମର ଟ୍ରେଡ୍ ଥିଓରି ସାଙ୍ଗରେ ପ୍ରାକ୍ଟିକାଲ ବି ଥାଏ। ହଁ, ଏଇଟା ଯେମିତି ଆମ ହେଲ୍ଥ କେୟାରର ପ୍ରୋଜେକ୍ଟ ବନା ହେଇଛି, ସର୍ଭିସ୍ ରୋବୋଟ୍ ୟାର ନାଁ। ୟାକୁ ଆମେ ଅପରେଟ୍ କରିପାରିବା ଆଉ ଆପଣ ଯାହା ବି ପଚାରିବେ ସେ କହିପାରିବ। ଏଥିରେ କମ୍ ପ୍ରୋଗ୍ରାମିଂ ହେଇଛି, ଏବେ ଅଧିକା ପ୍ରୋଗ୍ରାମିଂ କଲେ ଯାହା ବି ପଚାରିବ ସେ କହିପାରିବ। ଭଏସ୍। ନା, ଆମେ health care student, IoT student, ଆହୁରି ରୋବୋଟ୍ ଉପରେ କାମ କରୁଛୁ, ରିସର୍ଚ୍ଚ କରୁଛୁ କେମିତି ରୋବୋଟ୍ର ହ୍ୟାଣ୍ଡ ଲେଗ୍ ଚାଲୁ ବୋଲି। ଏବେ ୟାର ହ୍ୟାଣ୍ଡ ଚାଲୁନି, ବାସ୍ ଆମେ ଟ୍ରେ ରଖିକି କାମ କରୁଛୁ। ତ ଆଗକୁ ଆମେ ଇଚ୍ଛା କରୁଛୁ କି ଯେମିତି ରୋବୋଟ୍ଟା ଗୋଟେ ମଣିଷ ଭଳିଆ ହଉ, କାମ କରୁ ବୋଲି। ଏଇଟା ଆମର ପ୍ରାକ୍ଟିକାଲ କରୁ ଆମେ। ଏଇଟା ହେଲା ରେସ୍ପିରେସନ୍ ରେଟ୍ ମନିଟର। ଏଥିରେ ଆମେ ଗୋଟେ ଲୋକର ହାର୍ଟବିଟ୍ ମାପିପାରିବା, ମାନେ ଗୋଟେ ମିନିଟ୍ରେ ସେ କେତେଥର ନିଶ୍ୱାସ ନେଉଛି ସେଇଟା ଆମେ କାଉଣ୍ଟ କରିପାରିବା। ଏଠି ଡିସପ୍ଲେ ହୁଏ। ଆମର ଗୋଟେ ବେଲ୍ଟ ଅଛି, ଏଇଟା respiration belt, electro physio belt କୁହନ୍ତି। ଏଇଟା ଗୋଟେ ଲୋକଙ୍କ ଦେହରେ ଆମେ ଲଗାଉ ଚେଷ୍ଟ ପାଖରେ। ତାପରେ ଏଇଠି ଆମକୁ ଜଣାପଡ଼େ କି ସେ ଗୋଟେ ମିନିଟ୍ରେ କେତେଥର ନିଶ୍ୱାସ ନେଉଛନ୍ତି। ତ ପୁରା ମେଡ଼ିକାଲ ଅନୁସାରେ ଆମେ ସବୁ କରୁ। ମାନେ ଏଇଟା ଛୋଟ ମେଡ଼ିକାଲ କୋର୍ସ କହିଲେ ବି ଚଳିବ ଆମର। ତ ଏମିତିର ବହୁତ ଗୁଡ଼ିଏ ଅଛି ଆମର ଇନଷ୍ଟ୍ରୁମେଣ୍ଟ, ଟ୍ରେନର କିଟ୍ କୁହା ହୁଏ। ତ ଥିଓରି ସାଙ୍ଗରେ ଆମେ ପ୍ରାକ୍ଟିକାଲ ବି କରୁ। ପ୍ଲସ୍ ଆମକୁ ମେଡ଼ିକାଲ ନେଇକି ଯାଆନ୍ତି, ସେଇଠି କ'ଣ ହେଉଛି ସେଇଟା ଦେଖାନ୍ତି। ଭିଜିଟ୍ ପାଇଁ ଆମେ ବହୁତ ଜାଗା ଯାଉ। ସୋଲାର ପାଇଁ ବି ଆମେ ଯାଇଛୁ, ଏମିତି ନାହିଁ କି ଖାଲି ହେଲ୍ଥ କେୟାର।